ଢେଙ୍କାନାଳରୁ ଫେରୁଥିବା 40ରୁ ଉର୍ଦ୍ଧ୍ୱ ଶ୍ରମିକ କଳାବାଡ଼ିଆଠାରେ ଅଟକ। କରୋନା ପାଇଁ ସାରା ଦେଶରେ ଲକଡାଉନ୍ ଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ବିଶେଷ କରି ଶ୍ରମିକ ଗୋଷ୍ଠୀ ବେଶ ପ୍ରଭାବିତ ହୋଇଥିବାର ଲକ୍ଷ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ବିଆର୍ସି ଷ୍ଟିଲ୍ ପ୍ଲାଣ୍ଟରୁ ଠିକାଦାର 40 ଉର୍ଦ୍ଧ୍ୱ ଶ୍ରମିକଙ୍କୁ ପଠାଇ ଦେବା ପରେ 4 ଦିନ ନ ଖାଇ ନ ପିଇ ଏକ ଟ୍ରଲର ଯୋଗେ ପହଞ୍ଚିଥିଲେ ସେମାନେ ଜାମଶଳା ଗେଟ୍ ନିକଟରେ। ମାତ୍ର ଜାମଶଳା ଗେଟ୍ ନିକଟରେ ପୁଲିସ ତାଙ୍କୁ ତଡ଼ି ଦେବାରୁ ଅସହାୟ ଶ୍ରମିକମାନେ ପହଞ୍ଚିଥିଲେ କଳାବାଡ଼ିଆ ନିକଟସ୍ଥ ନୀଲକମଲ ହୋଟେଲ ପାଖରେ। ଖବର ପାଇ ବାଙ୍ଗରିପୋଷି ପୁଲିସ, ସରପଞ୍ଚ ସୁମନ୍ତ ନାୟକ, ସମାଜସେବୀ ଚନ୍ଦନ ଶେଖର, ଜିଆର୍ଏସ୍ ଶିବଶଙ୍କର ଶେଖର ଘଟଣାସ୍ଥଳରେ ପହଞ୍ଚି ଖାଇବାକୁ ଦେବା ସହିତ ରହିବାର ବ୍ୟବସ୍ଥା କରିଥିଲେ ଶ୍ରମିକମାନଙ୍କର। ଫରିଦାବାଦ ଯାଉଥିବା ଟ୍ରଲରକୁ ପୁଲିସ ଜବତ କରିଥିବା ବେଳେ ବର୍ତ୍ତମାନ ସବୁଆଡ଼େ ଲକଡାଉନ୍ ଥିଲାବେଳେ, ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯାଇଥିବା ବେଳେ କିପରି ଢେଙ୍କାନାଳରୁ ଏତେ ସଂଖ୍ୟକ ଶ୍ରମିକ ଟ୍ରଲର ଯୋଗେ ବାଙ୍ଗରିପୋଷି ଥାନା ଅଞ୍ଚଳକୁ ପହଞ୍ଚିଲେ, ତାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାରସକଣାରୁ କ୍ଷୀରୋଦ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେଭି ମିଡ଼ିଆ।